ବହୁତ ଜଣ ମହିଳା ପ୍ରେଗ୍ନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସବୁ ମାସରେ ସେମାନେ ଟେଷ୍ଟ ପଜିଟିଭ ଆସିବ ବୋଲି ଆଶା ରଖୁଛନ୍ତି, କିନ୍ତୁ ସେମାନଙ୍କର ଟେଷ୍ଟ ନେଗେଟିଭ ଆସିଯାଉଛି ଆଉ ସେମାନେ ବହୁତ ହି ଡିପ୍ରେସନକୁ ପଳେଇ ଯାଉଛନ୍ତି, କାରଣ ସେମାନେ ଜାଣିନାହାନ୍ତି କି ସେମାନେ କୋଉ କାରଣରୁ ମା ବନି ପାରୁନାହାନ୍ତି। ବହୁତ ଥର କେସରେ ଦେଖିବାକୁ ମିଳିଥାଏ କି ଏଗ୍ର ପ୍ରଡକ୍ସନ ଠିକ ସେ ହଉନି। ଶରୀରରେ ଏଗ୍ର ପ୍ରଡକ୍ସନ ଯେହେତୁ ଠିକ ସେ ହେଇପାରୁନି, ସେଥିପାଇଁ ଗୋଟେ ନାରୀଟି ମା ହେଇପାରୁନାହିଁ। ତେବେ ଗୋଟେ ନାରୀ କିପରି ଜାଣିବ କି ତାର ଏଗ୍ ଠିକ ଟାଇମରେ ହଉଛି କି ନାହିଁ, କିମ୍ବା ଠିକ ଟାଇମରେ ରିଲିଜ ହଉଛି କି ନାହିଁ, ଏଗ୍ ପ୍ରଡକ୍ସନ ଠିକ ଅଛି କି ନାହିଁ? ଏହା କଣ ଏମିତି ଶରୀରରେ ତିନୋଟି ଲକ୍ଷଣ ଦେଖାଗଲେ ସେଇ ନାରୀଟି ଜାଣିପାରିବ, ଆଜିକା ଭିଡିଓରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ପ୍ରଥମ ଲକ୍ଷଣଟି ହେଲା ଇରେଗୁଲାର ପିରିୟଡ। ଯଦି ଗୋଟେ ନାରୀର ଇରେଗୁଲାର ପିରିୟଡ ହଉଥିବ, ତାହେଲେ ସେହି ନାରୀ ମାନଙ୍କର ଏଗ୍ ଠିକ ଟାଇମରେ ବନି ନଥାଏ। ଏବେ ଆପଣମାନଙ୍କ ମନରେ ନିହାତି ଆସୁଥିବ କି ଇରେଗୁଲାର ପିରିୟଡ ତ ଗୋଟେ କମନ ସମସ୍ୟା ହେଇଗଲାଣି, ଯୋଉଟା କି ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଲାଣି। ଇରେଗୁଲାର ପିରିୟଡ ମାନେ ହେଲା, ଯଦି ଗୋଟେ ନାରୀର ପିରିୟଡ 21 ଦିନରୁ କମ ବ୍ୟବଧାନରେ କିମ୍ବା 35 ଦିନରୁ ଅଧିକ ବ୍ୟବଧାନରେ ଆସିଥାଏ, ତେବେ ସେହି କଣ୍ଡିସନକୁ ହିଁ କୁହାଯାଇଥାଏ ଇରେଗୁଲାର ପିରିୟଡ। ଏହି କଣ୍ଡିସନରେ ଯଦି ଆପଣଙ୍କର ଇରେଗୁଲାର ପିରିୟଡ ହଉଛି, ଆପଣଙ୍କର 21 ଦିନ ବ୍ୟବଧାନରୁ ବି କମ, 35 ଦିନ ବ୍ୟବଧାନରୁ ବି ଅଧିକ ଗ୍ୟାପରେ, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଏଗ୍ ପ୍ରଡକ୍ସନ ଠିକ ଟାଇମରେ ହେଉନାହିଁ। ତେବେ ସେହି କେସରେ କିପରି ଆପଣ ପିରିୟଡକୁ ରେଗୁଲାର କରିପାରିବେ, ଏ ନେଇକି ମୁଁ ବହୁତ ବଢିଆ ଭିଡିଓ ବନେଇଛି, ଯୋଉଟା କି ବହୁତ ଜଣ ଦେଖିକିରି ଲାଭ ପାଇଛନ୍ତି। ତାହେଲେ ଆପଣ ସେହି ଭିଡିଓକୁ ଯାଇ ଚେକ୍ କରିପାରିବେ କିପରି ଆପଣ ପିରିୟଡକୁ ରେଗୁଲାର କରିପାରିବେ। ଆଉ ଏକ ଲକ୍ଷଣ ହେଲା, ଯଦି ଗୋଟେ ନାରୀର ବ୍ଲିଡିଂ ଠିକ ଟାଇମରେ ନହେଲା, ପିରିୟଡର ବ୍ଲିଡିଂ ଯଦି 2 ଦିନରୁ କମ କିମ୍ବା 7 ଦିନରୁ ଅଧିକ ହେଲା, ତାହା ବି ଏଗ୍ ପ୍ରଡକ୍ସନ ନ ହବାର ଗୋଟେ ଲକ୍ଷଣରେ ଗଣାଯାଇଥାଏ। 2 ଦିନରୁ କମ ବ୍ଲିଡିଂ ମାନେ ବହୁତ ହି କମ ବ୍ଲିଡିଂ ହଉଛି, ସ୍ପଟିଂ ଆକାରର ଆସୁଛି, ଯୋଉଟା କି ପିରିୟଡ ବ୍ଲିଡିଂ ଭଳିଆ ବିଲକୁଲ ବି ଲାଗୁନାହିଁ। ଆଉ ଜଣ ଜଣଙ୍କ କେସରେ ଏମିତି ଦେଖିବାକୁ ମିଳୁଛି, 7 ଦିନରୁ ବି ଅଧିକ ବ୍ଲିଡିଂ ଆସୁଛି ଆଉ ବହୁତ ହେଭି ପରିମାଣରେ ବ୍ଲିଡିଂ ଆସୁଛି। 7 ଦିନରୁ ଅଧିକ ବ୍ଲିଡିଂ ମାନେ ଆପଣଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନ କମ ଥିବା ଦର୍ଶାଉଛି, ଯାହାକି ଆପଣଙ୍କର ଓଭୁଲେସନକୁ ଟାଇମରେ ଆଣିପାରୁନାହିଁ, ଯୋଉଥିପାଇଁ ନାରୀର ଶରୀରରେ ଏଗ୍ ପ୍ରଡକ୍ସନ ଠିକସେ ହେଇପାରୁନାହିଁ। ସେହିପରି 2 ଦିନରୁ କମ ଯଦି ଆପଣଙ୍କର ବ୍ଲିଡିଂ ଆସିଲା ବା ବହୁତ ହି କମ ବ୍ଲିଡିଂ ଆସିଲା, ତାହେଲେ ଏହା ଲକ୍ଷଣ ସୂଚାଉଛି କି ଆପଣଙ୍କ ଶରୀରରେ ନ୍ୟୁଟ୍ରିଏଣ୍ଟସ ବା ପୋଷଣର ବହୁତ ମାତ୍ରାରେ କମି ଅଛି, ଯୋଉଥିପାଇଁ କି ଶରୀରରେ ହରମୋନ ବି ବହୁତ ମାତ୍ରାରେ କମ ବନିବାରେ ଲାଗୁଛି, ଯୋଉଥିପାଇଁ ଆପଣଙ୍କର ଏଗ୍ ପ୍ରଡକ୍ସନ ଠିକସେ ହେଇପାରୁନାହିଁ। ତେବେ ଯୋଉ ନାରୀମାନଙ୍କର ବହୁତ ହେଭି ବ୍ଲିଡିଂ ହଉଛି, ସେମାନେ ନିଜର ଆହାରରେ ଜୁଆଣି ବା ପାନମହୁରିର ଇସ୍ତେମାଲ ନିହାତି କରିବା ଦରକାର। ଯଦି ଆପଣ ପାନମହୁରି ପାଣି ପିଉଛନ୍ତି, ତାହେଲେ ଏହା ଆପଣଙ୍କର ଶରୀରର ଏନର୍ଜି ବନେଇ ରଖିଥାଏ ଆଉ ଯୋଉ ଆପଣଙ୍କର ପିରିୟଡ ସମୟରେ ବହୁତ ମାତ୍ରାରେ ବ୍ଲିଡିଂ ହେଇଥାଏ, ତାକୁ ମଧ୍ୟ କମେଇ ଦେଇଥାଏ। ଥାର୍ଡ ଲକ୍ଷଣଟି ହେଲା ସର୍ଭାଇକାଲ ମ୍ୟୁକସ୍। ଯଦି ଗୋଟେ ନାରୀର ସର୍ଭାଇକାଲ ମ୍ୟୁକସ୍, ଯୋଉଟା କି ଡିସଚାର୍ଜ ହେଇଥାଏ, ନାରୀମାନଙ୍କର ପ୍ରତ୍ୟେକ ଦିନ ଅଲଗା ଅଲଗା ଟାଇପର ଡିସଚାର୍ଜ ହେଇଥାଏ, କିନ୍ତୁ ଗୋଟେ ପର୍ଟିକୁଲାର ଡେଟ୍, ଯୋଉଟା କି କୁହାଯାଇଥାଏ ଓଭୁଲେସନ ଡେଟ୍, ପିରିୟଡ ପରେ ମଝିଆ ମଝି ଦିନମାନଙ୍କରେ ଓଭୁଲେସନ ଆସିଥାଏ ଏବଂ ସେହି ସମୟରେ ନାରୀମାନଙ୍କ ପ୍ରାଇଭେଟ ପାର୍ଟରୁ ଡିସଚାର୍ଜ ହେଇଥାଏ, ଷ୍ଟ୍ରେଚି ଆକାରର, ପାଣିଆ ଆକାରର ଡିସଚାର୍ଜ ଆସିଥାଏ। ଯଦି ସେ ଡିସଚାର୍ଜ ଆପଣଙ୍କର ନ ହେଇଥାଏ, ତାହେଲେ ଏହା ମଧ୍ୟ ଦର୍ଶେଇଥାଏ କି ଆପଣଙ୍କ ଶରୀରରେ ଏଗ୍ ପ୍ରଡକ୍ସନ ହଉନାହିଁ। ଯଦି ଏହି ତିନୋଟି ଲକ୍ଷଣ ନାରୀ ତା ଶରୀରରେ ଅନୁଭବ କରୁଛନ୍ତି, ତେବେ ଆଉ ଡେରି ନକରି ତୁରନ୍ତ ହିଁ ଭଲ ଗାଇନାକୋଲୋଜିଷ୍ଟକୁ ଦେଖେଇ ନିଜର କିଛିଟା ଟେଷ୍ଟ କରାଇକିରି ଏହାର ଚେକଅପ୍ କରାଇ ପାରିବେ ଏବଂ ଏହା ସହିତ ଆପଣ ଟ୍ରିଟମେଣ୍ଟ ମଧ୍ୟ ନେଇପାରିବେ। ଏହାର ସମାଧାନ ଅଛି। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।